ତୃପ୍ତି ଜେନା, ଚାଇଲ୍ଡ ୱେଲଫେୟାର କମିଟିର ମେମ୍ବର। ଆଜି ସକାଳେ ତ ଆମର ଖବର ପାଇଲୁ, ଡିସିପିଓଙ୍କ ଷ୍ଟାଫ୍ ଆମକୁ ଖବର ଦେଲେ ଯେ ଏମିତି ଗୋଟେ ଦାନଗଦି ଅଞ୍ଚଳରେ ଗୋଟେ ଶିଶୁ ବିକ୍ରିର ଅଭିଯୋଗ ପୁଣି ଆସିଛି, ଯେଉଁଟାକୁ ନେଇକି ଆମର ଡିସିପିଓ ୟୁନିଟ୍ରେ ନିରଞ୍ଜନ କର ଯିଏ ଅଛନ୍ତି ଡିସିପିଓ, ସେ ଦେଇଥିଲେ ଥାନାରେ ଏଫଆଇଆର୍ ଦେଇଥିଲେ। ସେ ଦେଲା ପରେ ପୋଲିସ ଆଜି ପିଲାଙ୍କୁ, କାଲି ମାଆକୁ ଛୁଆକୁ ରେସ୍କ୍ୟୁ କରିକି ସିଡବ୍ଲ୍ୟୁସିରେ ଆଜି ପହଞ୍ଚିଛନ୍ତି। ସିଏ ଦାନଗଦି ଅଞ୍ଚଳରେ ଯିଏ ରାଜେନ୍ଦ୍ର ମୁଣ୍ଡା ବୋଲି ଅଛନ୍ତି, ଯିଏ ତାଙ୍କର ପିଲା ପୁତ୍ର ଜନ୍ମ ହୋଇଥିଲା। ସେ ଜନ୍ମ ହୋଇଥିଲା ତାଙ୍କର 7 ତାରିଖରେ, 7/5ରେ ଜନ୍ମ ହେଲା ପରେ ତାଙ୍କୁ ଯାହା ଆମେ କାଉନସିଲିଂ କରିକି ଜାଣିପାରିଲୁ ଯେ ସେ କହୁଛନ୍ତି ତାଙ୍କର ଆଗରୁ 6ଟା ପିଲା ଅଛନ୍ତି, ପୁଅ ଝିଅ ମିଶିକି 6 ଜଣ ଅଛନ୍ତି। ତ ଏଇ ପିଲାକୁ ସେ ପାଳିବାର ସକ୍ଷମତା ନାହିଁ, ପିଲାକୁ ଖାଇବାକୁ ଦେବା ପାଇଁ ତାଙ୍କ ପାଖରେ ସେତିକି ଆର୍ଥିକ ସମ୍ବଳ ନାହିଁ, ଯେଉଁଥିପାଇଁ ଯେଉଁଠି ସେ କାମ କରୁଥିଲେ, ଯେଉଁ ମିସ୍ତ୍ରୀ କାମ କରନ୍ତି, ଆଉ ତାଙ୍କ ସାଙ୍ଗ ଯିଏ ତାଙ୍କ ସାଙ୍ଗରେ ମିସ୍ତ୍ରୀ କାମ କରୁଥିଲେ, ତାଙ୍କ ପାଖରେ ନେଇକି ସେ ତାଙ୍କର ଯେହେତୁ ଛୁଆ ପିଲା ନାହିଁ, ସେ ତାଙ୍କୁ ଦେଇ ଦେଇଥିଲେ ପାଳିବା ପାଇଁ ବୋଲି ସେ କହୁଛନ୍ତି। ଏବେ ହାଜର ହେଲେ, ପୋଲିସ ନେଇକି ଆସିଲେ। ଆମେ ଏବେ ପିଲାଙ୍କୁ ରଖିବୁ, ସାରେ ଆମର ରଖିବୁ ପିଲାକୁ। ତାପରେ ଡିସିପି ୟୁନିଟ୍ ସହିତ ଆଲୋଚନା କରିକି ଯାହା ପଦକ୍ଷେପ ନେବା କଥା ନେବୁ।